ନମସ୍କାର, ଆପଣଙ୍କ ସାମ୍ନାରେ ହାଜର ପୁଣି ଥରେ ଉପସ୍ଥାପକ ସୌମ୍ୟ, କାର୍ଯ୍ୟକ୍ରମ ଖବର ଏହି ସପ୍ତାହର ଆଉ ଗୋଟେ ଅଧ୍ୟାୟ ନେଇ। ଆଇଟିଭିର ଏଇ ଯେଉଁ ନୂଆ ପରିକଳ୍ପନା ରହିଛି, କଳା, ସଂସ୍କୃତି, ବିଜ୍ଞାନ, କ୍ରୀଡ଼ା, ସାହିତ୍ୟ ଏବଂ ପର୍ଯ୍ୟଟନକୁ ନେଇ କେବଳ ଖବର ପତ୍ରିକାଟିଏ ତିଆରି କରିବା, ତା'ର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟ ଆରମ୍ଭ କରିବା, କିନ୍ତୁ ଗତ ସପ୍ତାହରେ ଆମେ କ'ଣ କ'ଣ ଦିବସ ପାଳନ କରିଛୁ ତା ଉପରେ ଟିକେ ନଜର ପକାଇବାନି? ଗତ ସପ୍ତାହରେ ଆମେ ପାଳିଛୁ ଫଟୋଗ୍ରାଫି ଡେ, ଅର୍ଥାତ୍ ବିଶ୍ୱ ଫଟୋଗ୍ରାଫି ଦିବସ। ଆପଣ ଭାବୁଥିବେ ଫଟୋଗ୍ରାଫି ଦିବସ କାହିଁକି ପ୍ରସିଦ୍ଧ? 19 ତାରିଖ ଦିନ ପାଳିତ ହୋଇଛି ଫଟୋଗ୍ରାଫି ଡେ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ବର୍ଷ ସାରା ବିଶ୍ୱରେ କେତେ ଫଟୋ ଉଠା ହେଉଛି। ପାଖାପାଖି 1.5 ଲକ୍ଷ କୋଟି ଫଟୋ ପ୍ରତ୍ୟେକ ବର୍ଷ ଉଠାଯାଉଛି ବିଭିନ୍ନ କ୍ୟାମେରାରେ। ଆଉ ସେହି ହିସାବରେ ଯଦି ହିସାବ କରାଯାଏ, ପ୍ରତ୍ୟେକ ଦିନ ଭାଗରେ ପଡ଼ୁଛି 300 କୋଟିରୁ ଅଧିକ ଫଟୋ। 1839 ମସିହାରେ ପ୍ରଥମ ଫଟୋଗ୍ରାଫି ହେଇଥିଲା ମଣିଷ ଶରୀରର। ସେହି ଫଟୋଟି ଉଠାଇଥିଲେ କାର୍ଲ ଡାଗୁଏରେ ନାମକ ଜଣେ ବ୍ୟକ୍ତି। ପ୍ୟାରିସର ରାଜରାସ୍ତା ଉପରେ ଯେତେବେଳେ ଗୋଟିଏ ଲୋକ ଆଉ ଗୋଟିଏ ଲୋକର ଜୋତା ପଲିସ କରୁଥିଲା, ସେ ଆସିଥିଲା ଫଟୋ ଫ୍ରେମ୍ ଭିତରକୁ। ଆଉ ସେଇଟା ହେଉଛି ପ୍ରଥମ ହ୍ୟୁମାନ୍ ଫଟୋଗ୍ରାଫି। ତାପରେ ପଳାଇ ଆସିବା 1957 ମସିହାକୁ। 1957 ମସିହାରେ ରସେଲ କିର୍ସ ନାମକ ଜଣେ ବ୍ୟକ୍ତି ପ୍ରଥମ କରି ନିଜ ପୁଅ ୱାଲ୍ଡେନ୍ର ଫଟୋ ଉଠାଇଥିଲେ ଡିଜିଟାଲ ବା ମେଗାପିକ୍ସେଲ ହିସାବରେ। ଆଉ 1992 ମସିହାରେ ପ୍ରଥମ ଥର ପାଇଁ ଇଣ୍ଟରନେଟ୍ରେ ଅପଲୋଡ଼ ହୋଇଥିଲା ଗୋଟେ ଫଟୋ। ଆଉ 1997 ମସିହାରେ ମୋବାଇଲ ଫୋନ୍ର ମୋବାଇଲ କ୍ୟାମେରା ମାଧ୍ୟମରେ ପ୍ରଥମ ଥର ପାଇଁ ଫଟୋ ଉଠିଥିଲା, ଯେଉଁଟାକି ସେତେବେଳକାର ଚର୍ଚ୍ଚିତ ବିଷୟ ହେଇଥିଲା ଯେ ମୋବାଇଲ ଭିତରେ ବି କ୍ୟାମେରାକୁ ସମ୍ମିଳିତ କରାଯାଇଥିଲା। ଏତେ ସବୁ କଥା ଯେତେବେଳେ ଆମେ ଫଟୋଗ୍ରାଫି ବିଷୟରେ କହିଲେଣି, ଫଟୋଗ୍ରାଫି ଡେ ଆମେ ଗତ ସପ୍ତାହରେ ପାଳନ କରିଛୁ ବୋଲି ଜଣାଇ ସାରିଲେଣି। ଆଉ ଗତ ସପ୍ତାହରେ ଆମେ ପାଳିଛୁ ଗଣେଶ ପୂଜା, ବିଦ୍ୟାଦାତା ଗଣେଶଙ୍କର ସିଦ୍ଧି, ସେଇ ଗଣେଶ ପୂଜା ଆମେ ପାଳନ କରିଛୁ ଗତ ସପ୍ତାହରେ। ପଶ୍ଚିମ ଓଡ଼ିଶାର ଭାଇମାନେ ଆମର ପାଳନ କରିଛନ୍ତି ନବାନ୍ନର ପର୍ବ ନୂଆଖାଇ। ନୂଆ ଧାନକୁ ପୂଜା କରିବା, ଗୁରୁଜନମାନଙ୍କର ଆଶୀର୍ବାଦ ନେବା, ଆଉ ତାରି ଭିତରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ନୂଆଖାଇ ପର୍ବ। ଗଣେଶ ପୂଜାରୁ ମନେ ପଡ଼ିଲା, ବହୁତ ନିରାଡ଼ମ୍ବର ଭାବରେ ପାଳିତ ହୋଇଛି ଚଳିତ ବର୍ଷର ଗଣେଶ ପୂଜା। ବହୁତ ଜାଗାରେ ଶୋଭାଯାତ୍ରା, ଚାକଚମକରେ ଯେଉଁ ପେଣ୍ଡାଲମାନ ତିଆରି ହୁଏ, ସେସବୁ କିଛି ହେଇପାରିନି। କରୋନା ମହାମାରୀ ଭିତରେ ବି ଆମେ ପାଳନ କରିଛୁ ବହୁତ ସରଳ ଭାବରେ ଗଣେଶ ପୂଜା। ଏଇଠି ଗଣେଶଙ୍କ ପାଖରୁ କିଛି ରୋଚକ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି ବନ୍ଧୁଗଣ। ଆମ ଭାରତରେ ତ୍ରିପୁରା ନାମକ ଏକ ରାଜ୍ୟ ଅଛି, ଆଉ ସେ ତ୍ରିପୁରାରେ ଉନାକୋଟି ନାମକ ଏକ ସ୍ଥାନ ବି ଅଛି। ସେ ଉନାକୋଟି ନାମକ ସ୍ଥାନରେ ବିରାଟ ଏକ ପର୍ବତ ବା ପାହାଡ଼ର ପାଦଦେଶରେ ଖୋଦିତ ହୋଇଛି ବିରାଟ ବଡ଼ ଗଣେଶ ମୂର୍ତ୍ତି। ପାଖାପାଖି 600 ଫୁଟରୁ ଅଧିକ ଉଚ୍ଚ ସେଇ ଗଣେଶ ମୂର୍ତ୍ତି। ଆଉ ତା ପଛର ରୋଚକ କାହାଣୀ ବି ଆପଣଙ୍କୁ କହିବି, ତାର ନାଁ କାହିଁକି ଉନାକୋଟି ହେଇଛି। କଥାରେ ଅଛି, ଯେତେବେଳେ ପୁରାଣ ବର୍ଣ୍ଣିତ ହିମାଳୟ ପର୍ବତକୁ ଶିବ ଯାଉଥିଲେ ପାଖାପାଖି 1 କୋଟି ଦେବଦେବୀଙ୍କୁ ସାଙ୍ଗରେ ଧରି, ରାତିରେ ସେମାନେ ଥକା ହେଇ ସେଇ ଜାଗାରେ ଶୋଇପଡ଼ିଲେ। ସକାଳୁ ଯେତେବେଳେ ଉଠିଲେ, ଶିବ ଦେଖିଲେ କେହି ଆଉ ଉଠି ନାହାନ୍ତି। ସେ ରାଗ ଗରଗର ହେଇ, ରାଗରେ ତମତମ ହେଇ ଚାଲିଗଲେ ସେ ଜାଗା ଛାଡ଼ି। ଆଉ ସବୁଦିନ ପାଇଁ ସେଠି ଯେତେ ଲୋକ ଥିଲେ ସମସ୍ତେ ପଥର ପାଲଟିଗଲେ। ଆଉ ତା ଭିତରେ ବି ଥିଲେ ଶ୍ରୀ ଗଣେଶ। ଆଉ ସେଇଦିନଠୁ ଶ୍ରୀ ଗଣେଶଙ୍କର ଏକ ବିରାଟ ବଡ଼ ପ୍ରତିମୂର୍ତ୍ତି ସେଇ ପଥର ଖୋଦେଇ ହେଇ ରହିଗଲା ପର୍ବତର ପାଦଦେଶରେ। ସେଇଥିପାଇଁ ସେ ଜାଗାର ନାଁ ହେଉଛି ଉନାକୋଟି, ଅର୍ଥାତ୍ 1 କୋଟିରୁ ଏକମାତ୍ର କମ୍, ଅର୍ଥାତ୍ ଏକ କମ୍ ଉନ, ଅର୍ଥାତ୍ ଗୋଟେ କୋଟିରୁ ଗୋଟେ କମ୍। ତାପରେ ଆସନ୍ତୁ ପଳାଇବା ସୁଦୂର ଆୟାରଲାଣ୍ଡକୁ। ଆୟାରଲାଣ୍ଡରେ ୱିକ୍ଲୋ ନାମକ ଏକ ଜାଗା ଅଛି। ସେଠାରେ ଏବେ ନିକଟରେ ଉନ୍ମୋଚିତ ହୋଇଯାଇଛି ଭିକ୍ଟର ନାମକ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଗଣେଶ ପାର୍କ। ଗଣେଶ କେଉଁ ମୁଦ୍ରାରେ ନାଚୁଛନ୍ତି ତ କେଉଁଠି ବୀଣା ବଜାଉଛନ୍ତି, କେଉଁଠି ବଂଶୀ ବଜାଉଛନ୍ତି ତ କେଉଁଠି ତବଲା ବଜାଉଛନ୍ତି, ଆଉ କେଉଁଠି ତାଙ୍କ ପ୍ରିୟ ବାହନ ମୂଷା ସହିତ ଖେଳୁଛନ୍ତି। ଏମିତି ପାଖାପାଖି 21ଟି ମୂର୍ତ୍ତି ଅଛି ପ୍ରାୟ 14 ଏକର ପରିମିତ ଜାଗାରେ, ଯେଉଁଠି ଫୁଲ ଆଉ ଘାସ ଗାଲିଚା ଭିତରେ ବି ଶ୍ରୀ ଗଣେଶଙ୍କର ମୂର୍ତ୍ତି ରହିଛି। ତ ଏମିତି ଏକ ରୋଚକ ଖବରରୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆସନ୍ତୁ ଖବର ଆଡ଼କୁ ନଜର ପକାଇବା, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଖବର ଏଇ ସପ୍ତାହର। ପ୍ରଥମ ଖବର ହେଉଛି ପଣ୍ଡିତ ଯଶରାଜଙ୍କୁ ନେଇ। ଗତ ସପ୍ତାହରେ ଆମେ ହରେଇଛୁ ଭାରତୀୟ ସଙ୍ଗୀତ ଜଗତର ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ ପଣ୍ଡିତ ଯଶରାଜଙ୍କୁ। ଆଇଟିଭି ପରିବାର ତରଫରୁ ମୁଁ ଉପସ୍ଥାପକ ସୌମ୍ୟ ଏବଂ ଆମର ପୁରା ଟିମ୍ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜଣାଉଛି ସେହି ଦିବଙ୍ଗତ ସଙ୍ଗୀତଜ୍ଞଙ୍କୁ। ସେ ହେଉଛନ୍ତି ଭାରତର ଏମିତି ଜଣେ ସଙ୍ଗୀତଜ୍ଞ ଯାହାଙ୍କ ପାଇଁ ସାରା ଭାରତ ଗର୍ବିତ। କାହିଁକି ଗର୍ବିତ ନ ହେବ? କାହିଁକି ନା ସେ ହେଉଛନ୍ତି ଏମିତି ଜଣେ ମଣିଷ ଯାହାର ଜୀବଦ୍ଦଶାରେ ସେ ବଞ୍ଚି ଥାଉ ଥାଉ ଏକ ଗ୍ରହର ନାମକରଣ ହୋଇଛି ପଣ୍ଡିତ ଯଶରାଜଙ୍କ ନାମରେ। ହଁ ବନ୍ଧୁଗଣ, ଆମେରିକାର ସେଇ ଯେଉଁ ନାସା ବୋଲି ଯେଉଁ ଅର୍ଗାନାଇଜେସନ୍ ଅଛି, ବିଜ୍ଞାନ ବିଷୟରେ ଯେ ଗବେଷଣା କରେ, ମହାକାଶ ବିଷୟରେ ଯେ ପରୀକ୍ଷା ନିରୀକ୍ଷା କରେ, ସିଏ ସୁଦୂର ସୌରମଣ୍ଡଳର ଏକ ଗ୍ରହକୁ ନାମିତ କରିଛି ପଣ୍ଡିତ ଯଶରାଜଙ୍କ ନାମରେ।
ଆଉ ଯେତେବେଳେ ବିସ୍ମିଲ୍ଲା ଖାଁଙ୍କୁ ପଚରା ହେଇଥିଲା ପଣ୍ଡିତ ଯଶରାଜଙ୍କ ବିଷୟରେ, ସେ କହିଥିଲେ, ଯଦି ସଙ୍ଗୀତର କୌଣସି ସ୍ୱରୂପ ଥାଏ, ଯଦି ଭଗବାନ ନିଜେ ଆସି ସଙ୍ଗୀତ ଗାନ କରନ୍ତି, ତାହେଲେ ସିଏ ହୁଏତ ଦେଖାଯିବେ ଠିକ୍ ପଣ୍ଡିତ ଯଶରାଜଙ୍କ ପରି। ତେଣୁ ଏମିତି ପ୍ରତିଭାବାନ, ସେଇ ଯେଉଁ ହରିୟାଣାର ଫତେହାବାଦର ପିଲି ମନ୍ଦାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଯଶରାଜ, ତାଙ୍କୁ ଆମେ ଜଣାଉଛୁ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧୋନି ଆଉ ରାଇନା ରିଟାୟାର ହେଇଗଲେ। ଖବରଟା ଶୁଣିଲା ବେଳକୁ କେମିତି କେମିତି ଲାଗୁଛି। ହଁ ବନ୍ଧୁଗଣ, ମହେନ୍ଦ୍ର ସିଂ ଧୋନି ଆଉ ସୁରେଶ ରାଇନା ବହୁତ ଦିନ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟର ସେବା କଲେ। ଅଧିନାୟକ ଭାବରେ ସବୁତକ ସଫଳତା ସାଉଁଟିଲେ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟକୁ ଏକ ନୂତନ ଅଧ୍ୟାୟର ଆରମ୍ଭ କଲେ ସେ ନିଜର ପ୍ରତିଭାର ପରାକାଷ୍ଠା ବଳରେ। ଆଉ ଅଗଷ୍ଟ ମାସ 15 ତାରିଖ 2020 ମସିହା ସବୁଦିନ ପାଇଁ କ୍ରିକେଟ ଖେଳକୁ ଅଲବିଦା କହିଲେ, ଅର୍ଥାତ୍ ରିଟାୟାରମେଣ୍ଟ ବା ସନ୍ନ୍ୟାସ ଗ୍ରହଣ କଲେ। ଆଉ ଖବର ଏଇଠି ସରିଗଲାନି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କ ପାଖକୁ ଚିଠିଟିଏ ଲେଖିଲେ। ଆପଣ ଚିଠିଟିକୁ ଦେଖିପାରୁଥିବେ। ଚିଠିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ତମେ କେବଳ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ସ୍ରୋତଟିଏ, ଅନ୍ୟମାନଙ୍କ ପାଇଁ ଏକ ଉଦାହରଣଟିଏ। ଆଜି ତୁମେ ସନ୍ନ୍ୟାସ ନେଉନାହଁ, ବରଂ ନୂତନ ଇନିଂସ ଆରମ୍ଭ କରିବାକୁ ଯାଉଛ। ଠିକ୍ ସେମିତି ସୁରେଶ ରାଇନାଙ୍କୁ ମଧ୍ୟ ଉଦ୍ବୋଧନ ଦେଇ ସେହି ଚିଠିଟିରେ ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ତମେ ଅନ୍ୟମାନଙ୍କ ପାଇଁ ଆଦର୍ଶ। ତମକୁ ଆମେ ଆଜି ପାଇଁ ବିଦାୟ ଦେଉଛୁ ସତ, କିନ୍ତୁ ସବୁଦିନ ପାଇଁ ତମେ ଆମ ମନରେ ଥିବ। ପ୍ରକୃତରେ ଯେତେବେଳେ ଜଣେ ରାଷ୍ଟ୍ରନାୟକ, ଜଣେ ଚିନ୍ତାନାୟକ ଏମିତି ଗୋଟେ ଚିଠି ଦିଏ, ସେତେବେଳେ ଖୁସିରେ ମନ ଗର୍ବିତ ହୁଏ। ଆଉ ସେମିତି କିଛି ଫିଲିଙ୍ଗସ୍ ଆସୁଥିବ, ସେମିତି କିଛି ଭାବାବେଗ ଆସୁଥିବ ମହେନ୍ଦ୍ର ସିଂ ଧୋନିଙ୍କ ମନରେ, ସୁରେଶ ରାଇନାଙ୍କ ମନରେ। ଆମେ ମଧ୍ୟ କ୍ରିକେଟ ଖେଳ ପଡ଼ିଆରେ ହୁଏତ ତାଙ୍କୁ ଆଉ ଦେଖିବୁ ନାହିଁ, କେବଳ ଟିଭି ପର୍ଦ୍ଦାରେ ତାଙ୍କର ପୁରୁଣା ଇନିଂସକୁ ଦେଖି ନିଜେ ନିଜେ ମନେ ପକାଇବୁ ତାଙ୍କର ସେଇ ଚମତ୍କାର ହେଲିକପ୍ଟର ସଟ୍କୁ ଏବଂ ପଡ଼ିଆ ଭିତରେ ସୁରେଶ ରାଇନାଙ୍କ ସହିତ ଜବରଦସ୍ତ ରନ୍ ନେବାର ଦୌଡ଼ିବାକୁ। ପରବର୍ତ୍ତୀ ଖବରକୁ ଯିବା। ଆସାମ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ଆସାମର ସରକାର ଆରମ୍ଭ କରିଛନ୍ତି ପ୍ରଜ୍ଞା ଭାରତୀ ସ୍କିମ୍। ଆପଣ ଭାବୁଥିବେ, ପ୍ରଜ୍ଞା ଭାରତୀ ସ୍କିମ୍ଟା କ'ଣ? ପ୍ରଜ୍ଞା ଭାରତୀ ସ୍କିମ୍ ହେଉଛି 2020 ମସିହା ବଜେଟ୍ରେ ଆସାମ ସରକାର ସ୍ଥାନିତ କରିଥିବା ଏକ ସ୍କିମ୍, ଯେଉଁଥିରେ ଯୁକ୍ତ ଦୁଇ ପରୀକ୍ଷାରେ ଯେଉଁ ଝିଅ ପିଲାମାନେ ଭଲ ପାଠ ପଢ଼ିଥିବେ ବା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବେ, ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯିବ ଗୋଟେ ଗୋଟେ ସ୍କୁଟି। ହଁ, ଉଚ୍ଚତର ଅଧ୍ୟୟନ ପାଇଁ ଯେତେବେଳେ ସେମାନେ ଯିବେ, ସେମାନଙ୍କୁ ଗୋଟେ ଗୋଟେ ସ୍କୁଟି ଯୋଗାଇ ଦେବେ ସରକାର। ଆଉ ସେଥିପାଇଁ ପ୍ରତ୍ୟେକ ଛାତ୍ରୀ ପାଇଁ 50,000 ଟଙ୍କାର ଏକମାତ୍ର ଏଜୁକେସନ୍ ଲୋନ୍ ବା ଶିକ୍ଷା ଋଣର ବ୍ୟବସ୍ଥା କରିଛନ୍ତି ଆସାମ ଗଭର୍ଣ୍ଣମେଣ୍ଟ ନିଜ ବଜେଟ୍ରେ। ଏଇଟା କ'ଣ କନ୍ୟା ସଶକ୍ତିକରଣ ବା ମହିଳା ସଶକ୍ତିକରଣ ପାଇଁ ଏକ ଭଲ ପଦକ୍ଷେପ ନୁହେଁ କି? ନିଶ୍ଚିତ ଭାବରେ ଖବର ଏଇ ସପ୍ତାହର ଏଇ ଇସ୍ୟୁରେ ଏଇଟା ଗୋଟେ ଭଲ ଖବର ହେବା ପାଇଁ ଯୋଗ୍ୟ। ଆସିବା ପରବର୍ତ୍ତୀ ଅଧ୍ୟାୟକୁ। ପରବର୍ତ୍ତୀ ଖବର ହେଉଛି ବହିଶାଳା। ବହିଶାଳା କହିଲେ ଆପଣ କ'ଣ ବୁଝନ୍ତି? ଲାଇବ୍ରେରୀରେ ତ? କିନ୍ତୁ ଲାଇବ୍ରେରୀଟା ଯଦି ଗୋଟେ ବହିଥାକ ଭଳିଆ ଦେଖା ହୁଏ? ଆମେ ଏଠି କଥା ହେଉଛୁ ସୁଦୂର କେରଳର କନ୍ନୁର ଜିଲ୍ଲାର ପେରାଇଲ ନାମକ ସ୍ଥାନରେ ଥିବା ଲାଲ ବାହାଦୁର ଶାସ୍ତ୍ରୀ ବୟାନଶାଳା ଏବଂ ଗ୍ରନ୍ଥାଗାର ବିଷୟରେ। ସେଠି କେବଳ ବହି ଯେ ଥୁଆ ହେଇଛି ତା ନୁହେଁ, ବରଂ ସମ୍ପୂର୍ଣ୍ଣ ଲାଇବ୍ରେରୀ ବା ସମ୍ପୂର୍ଣ୍ଣ ଗ୍ରନ୍ଥାଗାରଟି ସଜେଇ ଦିଆହେଇଛି ଏକ ବହିଥାକ ଭଳିଆ। କେତେବେଳେ ବହି ସିଧା ଛିଡ଼ା ହେଇଛି ତ କେତେବେଳେ ବହି ଶୋଇଯାଇଛି। ଗୋଟେ ବହି ଉପରେ ଆଉ ଗୋଟେ ବହି ଥାକ ପରେ ଥାକ ମରା ହେଇଛି। ଆଉ ସମ୍ପୂର୍ଣ୍ଣ ଘରଟି ଦେଖାଯାଉଛି ଦୂରରୁ ଗୋଟିଏ ବୁକ୍ ସେଲ୍ଫ ବା ବହିଶାଳା ବା ବହିଥାକ ଭଳିଆ। ଏଇଟା ମଧ୍ୟ ଶିକ୍ଷା ଦିଗରେ, ବିଜ୍ଞାନ ଦିଗରେ ଏବଂ ବହିକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଗୋଟିଏ ବଡ଼ ଖବର। ପରବର୍ତ୍ତୀ ଖବର ଆଡ଼କୁ ନଜର ପକାଇବା। କଥା ହେଉଛି ସଲୋମୀ ଶଶଙ୍କରଙ୍କର। ଆପଣ ଭାବୁଥିବେ, ଇଏ ପୁଣି ଗୋଟେ କିଏ? ଇଏ ହେଉଛନ୍ତି ଆମ ଏଇ ଓଡ଼ିଶାର କୋରାପୁଟ ଜିଲ୍ଲାର ଟୋୟାପୁର ନାମକ ସ୍ଥାନରେ ଥିବା ଜଣେ କୁନି ଝିଅ। କୁନି ଝିଅ ତ କହିଲେ ଠିକ୍ ହେବନି, ବରଂ ଜଣେ ଅନୁଢ଼ ତରୁଣୀ ବୋଲି କହିଲେ ଠିକ୍ ହେବ। କାହିଁକିନା ତାଙ୍କ ବୟସ ମାତ୍ର 25 ବର୍ଷ। କିନ୍ତୁ ଏଇ 25 ବର୍ଷ ବୟସରେ ସେ ଯାହା କାମ କରିଛନ୍ତି, ନିଶ୍ଚିତ ଭାବରେ ଗର୍ବ କରିବା ପାଇଁ ଆମକୁ ଖୁବ୍ ପ୍ରେରଣା ଯୋଗାଇବ। ସେ ଜଣେ SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଓସ୍କ ଅପରେଟର ବା ଗ୍ରାହକ ସେବା କେନ୍ଦ୍ରର ପରିଚାଳକ। କିନ୍ତୁ ଏଇ ଯେତେବେଳେ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ହେଇଛି, ଚାରିଆଡ଼େ କରୋନା ମାତିଛି ବୋଲି କହି କେହି ଘରୁ ବାହାରୁନାହାନ୍ତି, ସେତେବେଳେ ଦୁର୍ଗମ ଗିରିବନ ପାହାଡ଼ ଅତିକ୍ରମ କରି ସେ ନିଜ ସାଇକେଲରେ ଲଦିଛନ୍ତି ଗୋଟେ କମ୍ପ୍ୟୁଟର। ସେ କମ୍ପ୍ୟୁଟର ପୁଣି ସେ ନିଜେ କିଣି ନାହାନ୍ତି, ସାଙ୍ଗମାନଙ୍କ ପାଖରୁ ଚାନ୍ଦା ଆଦାୟ କରି ପୁଣି ନିଜ ବାପାଙ୍କ ପାଖରୁ କିଛି ପଇସା ଧାର ନେଇଛନ୍ତି ଆଉ ତା ସହିତ ମିଶାଇଛନ୍ତି ନିଜର ସମୁଦାୟ ସଞ୍ଚିତ ଅର୍ଥ, ଆଉ ସେଇଥିରେ କିଣିଛନ୍ତି ନୂଆ ଲାପଟପ୍ଟିଏ। ସେ ଲାପଟପ୍କୁ ନିଜ କାନ୍ଧରେ ଲଦି ସାଇକେଲ ନେଇ ପାଖାପାଖି 25 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅଞ୍ଚଳରେ 7ଟି 8ଟି ଗାଁର ପାଖାପାଖି 2000ରୁ 3000 ଲୋକଙ୍କୁ ସେ ଯୋଗାଇଛନ୍ତି ବ୍ୟାଙ୍କିଂର ସୁବିଧା। କାହିଁକିନା ସେଠାରେ ଗ୍ରାହକ ସେବା କେନ୍ଦ୍ର ପାଖକୁ ଲୋକମାନେ ଆସିପାରୁନାହାନ୍ତି, ତେଣୁ ରାସ୍ତାଘାଟ ଯେଉଁଠି ପାରିଲେ ସେ ଲୋକଙ୍କୁ ସେବା ଯୋଗାଇବା ପାଇଁ ବ୍ରତୀ ଅଛନ୍ତି। ରମେଶ ଶଶଙ୍କରଙ୍କର ଝିଅ ସଲୋମୀ ଶଶଙ୍କରଙ୍କୁ ITV ପରିବାର ତରଫରୁ ଆମେ ଜଣାଉଛୁ ଶହେ ସଲାମ। ପରବର୍ତ୍ତୀ ଖବରକୁ ଯିବା।
ପରବର୍ତ୍ତୀ ଖବର ହେଉଛି ସାଇକେଲ ମ୍ୟାନ୍ ଶୋଭାରାମଙ୍କର। ଆପଣ ଭାବୁଥିବେ, ଇଏ ପୁଣି କିଏ? ସାଇକେଲ ମ୍ୟାନ୍ ଶୋଭାରାମ ହେଉଛନ୍ତି ମଧ୍ୟପ୍ରଦେଶର ଜଣେ ବାପା। ବାପା ଏଇଥିପାଇଁ କାହିଁକିନା ତାଙ୍କ ପୁଅ ପାଇଁ ସେ ଏମିତି କିଛି କାମ କରିଛନ୍ତି, ଯାହାକି ତାଙ୍କୁ ସବୁଦିନ ପାଇଁ ମନେ ପକାଇବାର ଖୋରାକ ଯୋଗାଇଛି। ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ମନାୱର ନାମକ ସ୍ଥାନରେ ତାଙ୍କର ଘର। କିନ୍ତୁ ତାଙ୍କ ପୁଅ ଯେତେବେଳେ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେବା ପାଇଁ ବାହାରିଲା, ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷାରେ ଖରାପ କରିଥିଲା, କିଛି ବିଷୟ ପାଇଁ ରହିଯାଇଥିଲା, ତାର କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେବା ପାଇଁ ତାକୁ ଯେତେବେଳେ ଦିଆଗଲା, ତାର ସେଣ୍ଟର ପଡ଼ିଲା ପାଖାପାଖି 105 କିଲୋମିଟର ଦୂର ବ୍ୟାୱରା ନାମକ ସ୍ଥାନରେ। ଆଉ ସେତେବେଳେ ତାର ବାପା ଡରିଯାଇ ନଥିଲେ, ଦବି ଯାଇ ନଥିଲେ। କରୋନା ପାଇଁ ଯେତେବେଳେ ସାରା ଦେଶରେ ଗାଡ଼ି ମଟର ବନ୍ଦ ଅଛି, ତା ଭିତରେ ବି ସେ ବାହାରିଥିଲେ ନିଜ ପୁଅକୁ ନିଜ ସାଇକେଲରେ ବସେଇ 105 କିଲୋମିଟର ଦୂର, ଅର୍ଥାତ୍ ସେଇ ବ୍ୟାୱରା ନାମକ ସ୍ଥାନକୁ ନେଇଯିବା ପାଇଁ। ଆଉ ତାଙ୍କର ପୁଅ ଆଶିଷ ତାଙ୍କର ସେ ପରିଶ୍ରମକୁ ସଫଳ କରିଛନ୍ତି। ଯେତେବେଳେ ବାପା ନିଜେ ସାଇକେଲ ପିଠିରେ ବସେଇ ପୁଅକୁ ନେଇ ଆସିଛନ୍ତି 105 କିଲୋମିଟର ଦୂର ପରୀକ୍ଷା ଦେବା ପାଇଁ, ପୁଅ ସେଥିରେ ଭଲ କେମିତି ନ କରିବ? ପୁଅଟି ବର୍ତ୍ତମାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଆଉ ଏଇ ଖବର ଯେତେବେଳେ ପହଞ୍ଚିଛି ଦେଶର ଜଣେ ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ପାଖରେ, ସିଏ ଆଉ ପଛରେ ରହିବେ କାହିଁକି? ସେ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଆଉ ସେଇ ଆଶିଷକୁ ମିଳିଛି ଆନନ୍ଦ ଫାଉଣ୍ଡେସନ, ଅର୍ଥାତ୍ ଆନନ୍ଦ ମହିନ୍ଦ୍ରା ଫାଉଣ୍ଡେସନ ତରଫରୁ ସବୁତକ ପାଠ ପଢ଼ିବାର ଖର୍ଚ୍ଚ। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସେ ଯେତେ ପାଠ ପଢ଼ିବ, ଯେଉଁଠି ବି ପାଠ ପଢ଼ିବ, ତାର ସବୁ ଖର୍ଚ୍ଚ ଦେବେ ଆନନ୍ଦ ମହିନ୍ଦ୍ରା ଫାଉଣ୍ଡେସନ। ଏଇଟା ମଧ୍ୟ ଗୋଟେ ଖୁସିର ଖବର ଆମମାନଙ୍କ ପାଇଁ। ତାପରେ ନଜର ପକାଇବା ସୋନୁ ସୁଦଙ୍କ ଉପରେ। ସୋନୁ ସୁଦ, ଯିଏକି ନିଜର ଅଭିନୟର ଯାଦୁକରୀ ଚମତ୍କାରୀ ସ୍ପର୍ଶରେ ଆପଣ ସମସ୍ତଙ୍କୁ ସିଲଭର ସ୍କ୍ରିନ୍ରେ, ଅର୍ଥାତ୍ ସିନେମା ପର୍ଦ୍ଦାରେ ଚମତ୍କୃତ କରିଛନ୍ତି। ତାଙ୍କର ମାନବୀୟ ସମ୍ବେଦନା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଯୋଗୁଁ ନିଶ୍ଚିତ ଭାବରେ ଗତ 2-3 ମାସ ଭିତରେ ପ୍ରଶଂସା ଆଉ ଖୁବ୍ ପ୍ରଶଂସା ସାଉଣ୍ଟିଛନ୍ତି ଆପଣମାନଙ୍କ ପାଖରୁ। ସେ ବିଦେଶରୁ 300ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ଦେଶ ଭିତରକୁ ଫେରାଇ ଆଣିବା ହେଉ କିମ୍ବା 10,000ରୁ ଅଧିକ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜର ରାଜ୍ୟକୁ ପଠାଇବାର ହେଉ, କେତେବେଳେ ଟ୍ରେନ୍ର ଟିକଟ କରି ହେଉ ତ କେତେବେଳେ ବସ୍ରେ ସେମାନଙ୍କୁ ବିଦା କରିବା ହେଉ, ନିଜେ ତାଙ୍କ ଟିମ୍ ସବୁ କଥାକୁ ମ୍ୟାନେଜ୍ କରିଛି। କେବଳ ଗୋଟେ ହ୍ୱାଟ୍ସଆପ୍ର ମେସେଜ୍ ପାଇ ସେ ସାହାଯ୍ୟ କରିଛନ୍ତି ଅନେକ ଲୋକଙ୍କୁ। ଆମ ଏଇ ଓଡ଼ିଶାର ଅଭିନେତା ସବ୍ୟସାଚୀ ମଧ୍ୟ କିଛି କମ୍ ନାହାନ୍ତି। ସେ ମଧ୍ୟ ସାହାଯ୍ୟ କରିଛନ୍ତି ଅନେକ ପ୍ରବାସୀ ଓଡ଼ିଆଙ୍କୁ ନିଜ ଦେଶକୁ ଫେରିବାରେ, ନିଜ ରାଜ୍ୟକୁ ଫେରିବାରେ। ଏଇଠି ଗୋଟେ କଥା ମୁଁ କହିବି, ଏ ଖବରଟା ଆମେ 2-3 ସପ୍ତାହ ତଳେ ବି ଦେଇପାରିଥାନ୍ତୁ, କିନ୍ତୁ ଏବେ ସୋନୁ ସୁଦ ଚର୍ଚ୍ଚାକୁ ଆସିଛନ୍ତି, ସେଇଥିପାଇଁ ଏ ଖବରଟା ଆପଣଙ୍କୁ ଜଣାଇବା ବହୁତ ଜରୁରୀ। ବର୍ତ୍ତମାନ ଯେତେବେଳେ ବିହାରରେ ବନ୍ୟା ହେଇଛି, ଆଉ ଗୋଟିଏ ଚାଷୀ ଯାହାର ନାଁ ହେଉଛି ଶଶାଙ୍କ, ତାର ମଇଁଷିଟିଏ ମରିଯାଇଛି। ଆଉ ସିଏ ଟ୍ୱିଟ୍ କରି ମେସେଜ୍ କରିଛି ସୋନୁ ସୁଦଙ୍କ ପାଖକୁ ଯେ ମୋର ଜୀବନର ସବୁତକ ଜମାପୁଞ୍ଜି ସେଇ ମଇଁଷିଟି ଉପରେ ଥିଲା, ଆଉ ସେ ଯେତେବେଳେ ମରିଯାଇଛି ମୋର ବେପାର ବୁଡ଼ିଯାଇଛି, ମୁଁ କେମିତି କାମ କରିବି, କେମିତି ପରିବାର ପୋଷଣ କରିବି, ବନ୍ୟାରେ ତ ମୋର ସବୁ ଭାସିଯାଇଛି। କେବଳ ଏତିକି ମେସେଜ୍ ପାଇ, ଏତିକି ଖବରକୁ ନେଇ ସୋନୁ ସୁଦ ଭାବବିହ୍ୱଳିତ ହୋଇପଡ଼ିଛନ୍ତି, ତାଙ୍କ ଟିମ୍କୁ କାମରେ ଲଗାଇ ଦେଇଛନ୍ତି। ଆଉ ବର୍ତ୍ତମାନ ଗତକାଲି ପୂର୍ବୀ ଚମ୍ପାରଣ ଜିଲ୍ଲାର ମୋତିହାରୀ ନାମକ ସ୍ଥାନରେ ସେଇ ଶଶାଙ୍କ ନାମକ କୃଷକକୁ ତାଙ୍କର ଟିମ୍ ଯାଇ ଭେଟିଛି ଏବଂ ଉପହାର ଦେଇଛି ପାଖାପାଖି 1.5 ଲକ୍ଷ ଟଙ୍କା ମୂଲ୍ୟର ଗୋଟିଏ ମଇଁଷି। ଏଇଟା ବହୁତ କମ୍ ହେଇପାରେ ଆର୍ଥିକ ଦୃଷ୍ଟିରୁ, କିନ୍ତୁ ସେଇ ମଇଁଷିଟି ଗୋଟିଏ ଲୋକର ଜୀବନ ବଞ୍ଚେଇବାରେ ବହୁତ ସାହାଯ୍ୟ କରିବ। ସେଇଥିପାଇଁ ଏଇଟା ଗୋଟେ ଭଲ ଖବର। ସୋନୁ ସୁଦଙ୍କର ମହନୀୟତାକୁ ଆମେ ଏଇଠୁ ଥାଇ ପ୍ରଣାମ କରୁଛୁ। ଏଟି ଆସିଛି ରୁଦ୍ରପ୍ରୟାଗରୁ। ହିମାଚଳ ପ୍ରଦେଶର ସେଇ ବଣ ପାହାଡ଼ ଘେରା ବରଫ ଆଚ୍ଛାଦିତ ରୁଦ୍ରପ୍ରୟାଗରେ ଏମିତି ଗୋଟିଏ ଘଟଣା ଘଟିଛି, ଯାହାକି ଖବର ହେବା ପାଇଁ ନିଶ୍ଚିତ ଭାବରେ ରୋଚକ ତଥ୍ୟଟି ଯୋଗାଇଛି। ଘଟଣା ହେଉଛି ଏମିତି, ଦୁଇ ଜଣ ପର୍ଯ୍ୟଟକ ଆସିଥିଲେ ଭାରତକୁ ବୁଲିବା ପାଇଁ। ଜାନୁଆରୀ ମାସରେ ସେମାନଙ୍କର ବୁଲିବା ଆରମ୍ଭ ହୋଇଥିଲା। ଫେବୃଆରୀ ମାସରେ ସେମାନେ ପରସ୍ପରକୁ ଦେଖିଥିଲେ ଆଉ ମାର୍ଚ୍ଚ ମାସରେ ସେମାନଙ୍କର ଫେରିଯିବାର ଥିଲା। ସ୍ପେନ୍ ଦେଶର ସ୍କିଜୋଲ ଏବଂ ୟୁଏସ୍ ବା ଯୁକ୍ତରାଷ୍ଟ୍ର ଆମେରିକାର ମାରିକ୍ ଦୁଇ ଜଣ ଯାକ ପରସ୍ପରକୁ ଚିହ୍ନି ନଥିଲେ ୟା ପୂର୍ବରୁ। କିନ୍ତୁ ଯେତେବେଳେ ଭାରତରେ ବୁଲୁ ବୁଲୁ ସେମାନେ ପରସ୍ପରକୁ ଦେଖିଲେ, ସେମାନଙ୍କ ଭିତରେ ବନ୍ଧୁତା ହେଲା, ବନ୍ଧୁତାରୁ ପ୍ରେମ, ଆଉ ତାପରେ ସେମାନେ ଭାବିଥିଲେ ବିବାହ କରିବେ ବୋଲି। କିନ୍ତୁ କରୋନା ଆସିଗଲା, ଲକଡାଉନ୍ ଆସିଗଲା, ସଟ୍ଡାଉନ୍ ହେଇଗଲା ସାରା ଦେଶ। ସେମାନଙ୍କର ଭିସାର ଅବଧି ବି ସରିଗଲା, ସେମାନେ ଆଉ ଦେଶକୁ ଫେରି ପାରିଲେନି। ବର୍ତ୍ତମାନ ସେମାନେ ଯାଇ ପହଞ୍ଚିଛନ୍ତି ରୁଦ୍ରପ୍ରୟାଗଠାରେ ଆଉ ସମ୍ପୂର୍ଣ୍ଣ ବୈଦିକ ରୀତିରେ ହିନ୍ଦୁ ଧର୍ମ ଅନୁସାରେ ସେମାନେ ବିବାହ କରିଛନ୍ତି ପରସ୍ପରକୁ ସେଇ ରୁଦ୍ରପ୍ରୟାଗଠାରେ। ଏଇଟା ଗୋଟେ ଭଲ ଖବର ନୁହେଁ କି ଆମ ପାଇଁ? ଭାରତୀୟ ସଂସ୍କୃତିକୁ ଭଲ ପାଉଥିବା, ଭାରତୀୟ ଦେବଦେବୀଙ୍କୁ ଭଲ ପାଉଥିବା ଏମିତି କେତେଜଣ ପର୍ଯ୍ୟଟକଙ୍କ ପାଇଁ ଯେତେବେଳେ ଇନକ୍ରେଡିବୁଲ୍ ଇଣ୍ଡିଆ ବା ଅତୁଲ୍ୟ ଭାରତ କଥା ଉଠୁଛି, ସେତେବେଳେ ଏଇଟା ଗୋଟେ ଭଲ ଖବର ହେବା ପାଇଁ ନିଶ୍ଚିତ ଭାବରେ ଯୋଗ୍ୟ। ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଆସିଛି ସୁଦୂର ନେଦରଲ୍ୟାଣ୍ଡରୁ। କିଛି ସପ୍ତାହ ତଳେ ଆମେ ଆପଣଙ୍କୁ କହିଥିଲୁ, ନେଦରଲ୍ୟାଣ୍ଡର ହୋପ୍ ସିନେମା ଘରରେ ପ୍ରଦର୍ଶିତ ହେବାକୁ ଯାଉଛି, ପୁଣି ଥରେ ରିଲିଜ୍ ହେବାକୁ ଯାଉଛି ଭାରତୀୟ ଚଳଚ୍ଚିତ୍ର ସୁପର 30। ସେଇ ଯେଉଁ ବିହାରର ଆନନ୍ଦ କୁମାର, ତାଙ୍କରି ଉପରେ ଆଧାରିତ ଚଳଚ୍ଚିତ୍ର ସୁପର 30 ରିଲିଜ୍ ହେଇଥିଲା ଗତ ମାସରେ। ଆଉ ଆଜି ୟୁରୋପ ମିଟ୍ସ ମାଇଣ୍ଡ ଅର୍ଥାତ୍ UM ମାଇଣ୍ଡ ନାମକ ସଂସ୍ଥା ଆମନ୍ତ୍ରଣ କରିଛି ଆନନ୍ଦ କୁମାରଙ୍କୁ। ସେଠାକାର ଷ୍ଟୁଡେଣ୍ଟ ବା ସେଠାକାର ଛାତ୍ରମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ସେମାନଙ୍କୁ ପାଠ ବିଷୟରେ ବୁଝେଇବା, କେମିତି ସବୁ ଅସଫଳତାକୁ ପାଦରେ ଦଳି ଦେଇ, ସବୁ ଅସହାୟତାକୁ ପଛ କରି କେମିତି ଆମେ ଆଗକୁ ବଢ଼ିପାରିବା, ଖୁବ୍ ପ୍ରେରଣାଦାୟୀ ଅନୁଭବଟିଏ ଦେବା ପାଇଁ, ସେଠାକାର ପିଲାମାନଙ୍କୁ ଉତ୍ସାହପ୍ରଦ ଭାଷଣଟିଏ ଦେବା ପାଇଁ ଆନନ୍ଦ କୁମାରଙ୍କୁ ଅନୁରୋଧ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେ ନେଦରଲ୍ୟାଣ୍ଡ ଯାଉଛନ୍ତି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ, ଭାବ ବିନିମୟ କରିବା ପାଇଁ। ଏଇଟା ମଧ୍ୟ ଆଜିର ଗୋଟେ ବଡ଼ ଖବର। ତାପର ଖବରକୁ ଯିବା। ବାପୁଙ୍କର ଚଷମା ଅର୍ଥାତ୍ ଗାନ୍ଧୀ, ମହାତ୍ମା ଗାନ୍ଧୀ ନାଁ କହିଲେ ସାରା ଦେଶ ଯାହାକୁ ଚିହ୍ନେ, ବାପୁ କହିଲେ ସାରା ଦୁନିଆ ଯାହାକୁ ଚିହ୍ନେ। କଥା ଥିଲା, ଯେତେବେଳେ ତାଙ୍କର ନାଁ ଲେଖା ହେଇ ଚିଠିଟିଏ ଭାରତରେ ପହଞ୍ଚୁଥିଲା, ଆଡ୍ରେସ୍ ରହୁଥିଲା କେବଳ ବାପୁ ଇଣ୍ଡିଆ, କିନ୍ତୁ ଚିଠି ଯାଇ ତାଙ୍କ ପାଖରେ ପହଞ୍ଚି ଯାଉଥିଲା। କୌଣସି ପିନ୍କୋଡ଼୍, କୌଣସି ରାଜ୍ୟ, କୌଣସି ସହରର ନାଁ ଲେଖିବା ଦରକାର ପଡ଼ୁନଥିଲା, କାହିଁକିନା ବାପୁ ସେମିତି ଗୋଟେ ପର୍ସନାଲିଟି ବା ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଆଜି ତାଙ୍କର ଚଷମା ନିଲାମ ହେଇଛି ଲଣ୍ଡନରେ। ଗୋଲ୍ଡେନ୍ ଫ୍ରେମ୍ ବା ସୁନା ଫ୍ରେମ୍ର ସେଇ ଯେଉଁ ଚଷମାଟି, ତାକୁ ନିଲାମ ଧରିଛନ୍ତି ଜଣେ ବିଶିଷ୍ଟ ଭାରତୀୟ ବ୍ୟବସାୟୀ। ପାଖାପାଖି 2.5 ଅର୍ଥାତ୍ 2.5 କୋଟି ଟଙ୍କାରେ, ଭାରତୀୟ ମୁଦ୍ରାରେ ଯାହାର ମୂଲ୍ୟ ହେବ 2.5 କୋଟି ଟଙ୍କା, ସେଇ 2.5 କୋଟି ଟଙ୍କାରେ ନିଲାମ ହେଇଛି ବାପୁଙ୍କ ବ୍ୟବହୃତ ସେ ଚଷମା, ଯାହାକୁ ସେ ବ୍ୟବହାର କରୁଥିଲେ 1910ରୁ 1930 ମସିହା ଭିତରେ। ତ ପାଖାପାଖି 100 ବର୍ଷ ପରେ ଚଷମାଟିର ମୂଲ୍ୟ ଏତେ ଅଧିକ ହୋଇଯାଇଛି। ଏଇଟା ମଧ୍ୟ ଭାରତୀୟ ହିସାବରେ ଆମ ପାଇଁ ଗର୍ବ କରିବାର ଆଉ ଗୋଟେ ବିଷୟ। ତାପରେ ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି ଶ୍ରୀଗଣିତ ଶାଢ଼ୀ। ଆପଣ ଭାବୁଥିବେ ଶ୍ରୀଗଣିତ ଶାଢ଼ୀ କ'ଣ? ଶ୍ରୀଗଣିତ ଶାଢ଼ୀ ହେଉଛି ସେଇ ଯେଉଁ ଶାଢ଼ୀ ଯାହାକୁ ବିଦ୍ୟା ବାଲାନ ପିନ୍ଧିଥିଲେ ଚଳଚ୍ଚିତ୍ର ଶକୁନ୍ତଳା ଦେବୀର ପ୍ରମୋସନ୍ କରିବା ପାଇଁ। ଗତ ମାସରେ ଆମେ ସେ ବିଷୟରେ ଆପଣଙ୍କୁ କହିଥିଲୁ। ଅମୃତା ସାବତ ଏବଂ ସାବତ ଏକ୍ସପୋର୍ଟ ବ୍ୟାନରରେ ପ୍ରସ୍ତୁତ ହୋଇଥିଲା ଶାଢ଼ୀଟି। ସେହି ଶାଢ଼ୀଟି ଖୁବ୍ ଚର୍ଚ୍ଚାକୁ ଆସିଥିଲା, କାହିଁକିନା ସେଥିରେ ରମାକାନ୍ତ ମେହେରଙ୍କ ଦ୍ୱାରା ଡିଜାଇନ୍ ହେଇଥିଲା, ବୁଣିଥିଲେ ତାଙ୍କୁ ଭଗବାନ ମେହେର। ଆଉ ଶାଢ଼ୀଟି ଉପରେ ବିଭିନ୍ନ ଗାଣିତିକ ଫର୍ମୁଲା, ଗାଣିତିକ ସୂତ୍ର ସବୁ ଅଙ୍କିତ ହୋଇଥିଲା। ତାକୁ ପିନ୍ଧି ଖୁବ୍ ଚର୍ଚ୍ଚାକୁ ଆସିଥିଲେ ବିଦ୍ୟା ବାଲାନ। ସେହି ଶାଢ଼ୀଟି ଗତ ସପ୍ତାହରେ ନିଲାମ ହେଇଛି। ଆମ ପାଇଁ ଖବରଟିର ଗୁରୁତ୍ୱ କ'ଣ ରହିଛି? ଶାଢ଼ୀଟି ତ ନିଲାମ ହେଲା, ସେଥିପାଇଁ ଆମେ କାହିଁକି ଖୁସି ହେବୁ? ବ୍ୟକ୍ତିଗତ ଭାବରେ ଉପସ୍ଥାପକ ସୌମ୍ୟ ଏବଂ ଆଇଟିଭିର ପୁରା ଟିମ୍ ଏଇଥିପାଇଁ ଗର୍ବ ଅନୁଭବ କରୁଛି, କାହିଁକିନା ଯେଉଁ ଶାଢ଼ୀକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା, ଯେଉଁ ଶାଢ଼ୀକୁ ନେଇ ସାରା ଭାରତରେ ଚର୍ଚ୍ଚା ଥମି ନାହିଁ, ସେହି ଶାଢ଼ୀଟିକୁ ନିଲାମ ଧରିଛନ୍ତି ଆମ ଏଇ ଭଦ୍ରକର ଝିଅ। ହଁ ବନ୍ଧୁଗଣ, ଆମ ଏଇ ଭଦ୍ରକର 7 ନମ୍ବର ୱାର୍ଡ଼ର ଗବସାହିର ଝିଅ ଦେବାଂଶୀ ମିଶ୍ର, ଯିଏକି ପଢ଼ୁଛନ୍ତି IIT ଗୁଆହାଟୀରେ। ସିଏ ନିଲାମ ଧରିଛନ୍ତି ଇ ଅକ୍ସନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ସେଇ ଶାଢ଼ୀଟିକୁ। କେତେ ଦାମ ଦେଇ ଜାଣିଛନ୍ତି? 55,000 ଟଙ୍କା ସିଏ ଦେଇଛନ୍ତି କେବଳ ଶାଢ଼ୀଟିକୁ ପାଇବା ପାଇଁ। ଆଉ ସବୁଠୁ ଖୁସିର କଥା ହେଉଛି, ଶାଢ଼ୀଟି ବାବଦରେ ସମୁଦାୟ ପ୍ରାପ୍ୟ ଯାଇଛି ଶାଢ଼ୀଟିକୁ ଯିଏ ବୁଣିଛନ୍ତି ସେଇ ବୁଣାକାର ଭଗବାନ ମେହେରଙ୍କ ପାଖକୁ। ପରବର୍ତ୍ତୀ ଖବରକୁ ଯିବା। ଯେତେବେଳେ ଆମେ ଏତେ ସବୁ କଥା କହିଲେଣି, ଶେଷରେ ବ୍ୟବସାୟ ଜଗତ ଆଡ଼କୁ ଟିକେ ନଜର ପକାଇବା। SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରମ୍ଭ କରିଛି ଏକ ନୂଆ ଯୋଜନା, ଯେଉଁଥିରେ ଆପଣଙ୍କୁ ଆଉ ATM ପାଖକୁ ଯିବାକୁ ପଡ଼ିବନି, ATM ଆସିବ ଆପଣଙ୍କ ଦ୍ୱାରକୁ। ହଁ ବନ୍ଧୁଗଣ, ATM at my door step ଏଇ ଯୋଜନାର ନାଁ। ଅଜୟ ଖାନ୍ନା, ଯିଏକି ଲକ୍ଷ୍ନୌ ମଣ୍ଡଳର ମୁଖ୍ୟ ପ୍ରବନ୍ଧକ ଅଟନ୍ତି, ସେ ଆରମ୍ଭ କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାହେଇଛି। ଆପଣ ସେ ନମ୍ବରରେ କେବଳ ନିଜ ନାଁ, ଠିକଣା ଆଉ ଆକାଉଣ୍ଟ ନମ୍ବର, ଏଇ ତିନିଟା ଲେଖିକି SMS କରିଦେବେ କିମ୍ବା ହ୍ୱାଟ୍ସଆପ୍ କରିଦେବେ, ଆଉ କିଛି ସମୟ ମଧ୍ୟରେ ଆପଣଙ୍କ ଘର ସାମ୍ନାରେ ଆସି ପହଞ୍ଚିଯିବ ଟଙ୍କା ଭର୍ତ୍ତି ATM ଗାଡ଼ିଟିଏ। ଏଇଟା କେବଳ କରାଯାଇଛି କରୋନାକୁ ପ୍ରତିହତ କରିବା ପାଇଁ। ଯେତେବେଳେ ଆମେ କହୁଛୁ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେତେବେଳେ ଆମକୁ ବାହାରକୁ ନ ବାହାରିବା ପାଇଁ, ନିଜ ଘର ପାଖରେ ଆଣି ବ୍ୟାଙ୍କିଂ ସୁବିଧା ପହଞ୍ଚାଇବା ପାଇଁ SBIର ଏଇଟା ଗୋଟେ ନୂଆ ଯୋଜନା। ସେଥିପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଆମେ ଧନ୍ୟବାଦ ଦେବା ଉଚିତ। କିଛି ଦିନ ତଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମିନିମମ୍ ବାଲାନ୍ସ ରଖିବା ଉପରେ ଯେଉଁ ଚାର୍ଜ ଲଗାଉଥିଲା, ସେ ଚାର୍ଜକୁ ୱିଡ୍ର କରିନେଇଛି। ଏବେ ଆପଣଙ୍କୁ ସର୍ବନିମ୍ନ ବାଲାନ୍ସ ରଖିବା ନିମନ୍ତେ ଆଉ କୌଣସି ଫାଇନ୍ ଦେବାକୁ ପଡ଼ିବନି, କୌଣସି ଚାର୍ଜ ଦେବାକୁ ପଡ଼ିବନି। ୟା ସହିତ ମଧ୍ୟ ଆଉ ଗୋଟେ ଯୋଜନା ଆରମ୍ଭ କରିଛି। SMS alert ପାଇଁ ମଧ୍ୟ ଆଗରୁ ଯେଉଁ ଆପଣଙ୍କର ପଇସା କଟୁଥିଲା ପାଖାପାଖି 17 ଟଙ୍କା ବାର୍ଷିକ, ସେ ପଇସା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବନି। SBIର କଷ୍ଟମର ସେଣ୍ଟ୍ରିକ୍ ବା ଉପଭୋକ୍ତାମାନଙ୍କ ପାଇଁ ଏସବୁ ନୂଆ ନୂଆ ଯୋଜନା ନିଶ୍ଚିତ ଭାବରେ ଅନ୍ୟ ବ୍ୟାଙ୍କମାନଙ୍କ ପାଇଁ ଉଦାହରଣ ପାଲଟିବ ନିଶ୍ଚୟ। ଏଇଟା ମଧ୍ୟ ଗୋଟେ ଭଲ ଖବର। ଆମର ଏଇ ସାପ୍ତାହିକ ସମାଚାର ପତ୍ରିକାର ଶେଷ ଭାଗରେ ଆମେ ଆସି ପହଞ୍ଚି ଯାଇଛୁ। ହୁଏତ ମୁଁ ଆପଣଙ୍କୁ ଛାଡ଼ି ଚାଲିଯିବି, କିନ୍ତୁ ପ୍ରତିଶ୍ରୁତି ଦେଇଯିବି ଆସନ୍ତା ସପ୍ତାହରେ ପୁଣି ଥରେ ଆଉ କିଛି ଏମିତି ରୋଚକ ସଂସ୍କୃତି, କଳା ଆଉ ପର୍ଯ୍ୟଟନ ଭିତ୍ତିକ ଖବର ନେଇ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଦେଖେଇବି ଏ ବର୍ଷର ସବୁଠାରୁ ଚର୍ଚ୍ଚିତ ଚିତ୍ର।
କାହିଁକିନା ଗତ ସପ୍ତାହରେ ପରେ ଆମେ ପାଳିଛୁ ଫଟୋଗ୍ରାଫି ଡେ। ଯେଉଁ ଫଟୋଗ୍ରାଫି ଡେରୁ ଆମେ କଥା ଆରମ୍ଭ କରିଥିଲେ, ସେଇଠି ହିଁ ଛାଡ଼ିବା। ଫଟୋଟିର ନାଁ ହେଉଛି ହୋପ୍, ଅର୍ଥାତ୍ ଆଶା। ଫଟୋଟି ବିଷୟରେ ଟିକେ କହିଦେଉଛି। ଫଟୋଟି ଉଠାଇଛନ୍ତି ଷ୍ଟୁଆର୍ଟ ଥୁଲେନ୍ ଏବଂ ଭିନସେଣ୍ଟ ମେରି ସେଣ୍ଟ ନାମକ ଦୁଇ ଜଣ ବୈଜ୍ଞାନିକ। ଫଟୋଟି ଉଠା ହେଇଛି ସୁଦୂର ଆଣ୍ଟାର୍କଟିକାରେ। ଫଟୋଟିର ଖାସିୟତ କ'ଣ, ବିଶେଷତ୍ୱ କ'ଣ? ଫଟୋଟି ହେଉଛି ଏମିତି, ଦୀର୍ଘ 4 ମାସ ପରେ ସୂର୍ଯ୍ୟୋଦୟ ହୋଇଛି ଆଣ୍ଟାର୍କଟିକାରେ। 4 ମାସ ପର୍ଯ୍ୟନ୍ତ ଅନ୍ଧକାର ଥିଲା ସେ ଦ୍ୱୀପରେ। ଆଣ୍ଟାର୍କଟିକା ଦ୍ୱୀପ, ଯାହାକି ଦକ୍ଷିଣ ମେରୁରେ ଅବସ୍ଥିତ। ସେଠି ଭାରତର ମଧ୍ୟ ଏକ ଗବେଷଣାଗାର ରହିଛି, ଯାହାର ନାଁ ହେଉଛି ଗଙ୍ଗୋତ୍ରୀ। ଆଉ ଗୋଟେ ଗବେଷଣାଗାର ମଧ୍ୟ ଏବେ ନୂଆ ତିଆରି ହେଇଛି, ଯାହାର ନାଁ ହେଉଛି ମୈତ୍ରୀ। କିନ୍ତୁ ଏଇ ଯେଉଁ ବୈଜ୍ଞାନିକ ଦୁଇ ଜଣଙ୍କ କଥା କହିଲି, ଷ୍ଟୁଆର୍ଟ ଥୁଲେନ୍ ଆଉ ଭିନସେଣ୍ଟ ମ୍ୟାରି ସେଣ୍ଟ, ଏମାନେ ଦୀର୍ଘ 4 ମାସ ଧରି ତାଙ୍କ ପାଖରେ ଥିବା ସମ୍ବଳକୁ ବ୍ୟବହାର କରି ଅନ୍ଧାର ଭିତରେ ରହିଥିଲେ, କୌଣସି ସାଧନ ନ ପାଇ। ଆଉ ତାଙ୍କ ପାଇଁ ଆଶାର କିରଣ ନେଇ ଆସିଛି ନୂଆ ସୂର୍ଯ୍ୟୋଦୟ। ଦୀର୍ଘ 4 ମାସର ଅନ୍ଧାର ପରେ ଗତ ସପ୍ତାହରେ ଅଗଷ୍ଟ ମାସ 11 ତାରିଖରେ ସୂର୍ଯ୍ୟୋଦୟ ସେମାନେ ଦେଖିଛନ୍ତି। ପ୍ରାକୃତିକ ସୂର୍ଯ୍ୟ କିରଣରେ ସେମାନେ ଗାଧେଇଛନ୍ତି ପ୍ରଥମ ଥର ପାଇଁ। ଆଉ ସମଗ୍ର ମାନବ ସମାଜ ପାଇଁ ଏହି ଫଟୋଟି ହେଉଛି ଏକ ଆଶାର କିରଣ ସଦୃଶ। ସେହି ଫଟୋଟି ସହିତ ମୁଁ ଆପଣଙ୍କୁ ଛାଡ଼ି ଯାଉଛି। ଆସନ୍ତା ସପ୍ତାହରେ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଆଉ କିଛି ରୋଚକ ଖବର ନେଇ। କଳା, ସଂସ୍କୃତି, ପର୍ଯ୍ୟଟନ, ବିଜ୍ଞାନ, ସାହିତ୍ୟ ଏବଂ କ୍ରୀଡ଼ା ଜଗତର ରୋଚକ ଖବରକୁ ନେଇ ଆଇଟିଭିର ଏହି ବିଶେଷ ପରିକଳ୍ପନା ଖବର ଏଇ ସପ୍ତାହର। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ଗହଣରୁ ମୁଁ ବିଦାୟ ନେଉଛି, ଉପସ୍ଥାପକ ସୌମ୍ୟ। ନମସ୍କାର, ଧନ୍ୟବାଦ।